ବ୍ରହ୍ମଗିରିରେ କେନାଲ ଖୋଳାକୁ ନେଇ ଦୁଇ ଗାଁ ମୁହାଁମୁହିଁ। ହରିଦାସ ଓ କୁସୁବେଣ୍ଟି ଗାଁ ମଧ୍ୟରେ ଗଣ୍ଡଗୋଳ, ରାସ୍ତାରୋକ। ରାସ୍ତାରେ ଶୋଇ ଧାରଣା ଦେଲେ ଲୋକ, ଉଠାଇ ନେଲା ପୋଲିସ। ମୁଖ୍ୟ ସୂଚନା କମିଶନର ଭାବେ ରାଜ ଗୋଏଲଙ୍କ ଶପଥ ଗ୍ରହଣ। ଶପଥ ପାଠ କରାଇଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ସେପ୍ଟେମ୍ବର 13ରୁ ଖାଲି ପଡ଼ିଥିଲା ସିଆଇସି ପଦବୀ। କଂଗ୍ରେସରୁ ବହିଷ୍କାର ହେବା ପରେ ମହମ୍ମଦ ମୁକିମଙ୍କ ପ୍ରତିକ୍ରିୟା। ମୋ ଭିତରେ କଂଗ୍ରେସର ବିଚାରଧାରା ରହିଛି, କଂଗ୍ରେସକୁ ପରାମର୍ଶ ଦେଇ ଭୁଲ କରିନି, ଆଗକୁ ମଧ୍ୟ ରାଜନୀତି କରିବି। ନିରଞ୍ଜନ କହିଲେ ଦଳରେ ମୁକିମଙ୍କ ଆବଶ୍ୟକତା ରହିଛି। ଧର୍ମଶାଳା ଗଣ୍ଡଗୋଳ, ରାଜଧାନୀରେ ତାତି। ଭୁବନେଶ୍ୱର ଡିଜି କ୍ୟାମ୍ପ ଅଫିସ ଆଗରେ ବିଜେଡି ନେତା କର୍ମୀଙ୍କ ଧାରଣା। ସେପଟେ ଜେନାପୁର ଥାନା ଆଗରେ ବିଜେପିର ପ୍ରତିବାଦ। କାର୍ଯ୍ୟାନୁଷ୍ଠାନ ପାଇଁ ପୋଲିସକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଥିବା ଆଇନ ମନ୍ତ୍ରୀଙ୍କ ସୂଚନା। କଳାହାଣ୍ଡି ଧର୍ମଗଡ଼ କେବିଡି ଛକରେ ଦୁର୍ଘଟଣା। ସଫାରି ଗାଡ଼ି ଧକ୍କାରେ ଦୁଇ ସ୍କୁଟି ଆରୋହୀଙ୍କ ମୃତ୍ୟୁ। ଡ୍ରାଇଭରକୁ ଉତ୍ତ୍ୟକ୍ତ ଲୋକ ମାଡ଼ ମାରୁଥିବା ବେଳେ ଉଦ୍ଧାର କଲା ଧର୍ମଗଡ଼ ପୋଲିସ। ଘଟଣାସ୍ଥଳରେ ଉତ୍ତେଜନା।